ରୋଟାରୀ କ୍ଲବ ପକ୍ଷରୁ ପୁରୀରେ ଅଭିନବ ଉପାୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଏବଂ ରୋଟାରୀ କ୍ଲବ ଅଫ୍ ପୁରୀ ସାଗରର ମିଳିତ ଆନୁକୂଲ୍ୟରେ 150 ଫୁଟ ଲମ୍ବର ତ୍ରିରଙ୍ଗା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଦସ୍ୟ ସଦସ୍ୟାମାନଙ୍କ ପରିଚାଳନାରେ ଆୟୋଜିତ ଏହି ଶୋଭାଯାତ୍ରାରେ ଜିଲ୍ଲା ସ୍କୁଲର ଏନ୍ସିସି ଛାତ୍ରମାନେ ପୁରୀ କ୍ଲବଠାରୁ ବାହାରି ଦିଗବାରିଣୀ ଛକ ବେଳାଭୂମି ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ 3262 ପକ୍ଷରୁ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଯୋଗ ଦେଇଥିବା ବେଳେ District Co Chair Public Image Rotarian Yudhishthir Lenka ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି କୈଳାସ ଚନ୍ଦ୍ର ବେହେରା, ସମ୍ପାଦିକା ସୁଷମା ମିଶ୍ର, ରୋଟାରୀ କ୍ଲବ ଅଫ୍ ପୁରୀ ସାଗରର ସଭାପତି ସୁରେନ୍ଦ୍ର ଟାପୁରିଆ ଏବଂ ସମ୍ପାଦକ ଦାମୋଦର ମହାନ୍ତିଙ୍କ ସମେତ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯେ ଆମର ଭାରତ ମାତାକୁ ଆଉ ଆମର ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ହର ଘର ତିରଙ୍ଗା, ଘର ଘର ତିରଙ୍ଗାର ଯେଉଁ ନାରା ଦେଇଛନ୍ତି ସରକାର, ଆଜିକି 7 ଦିନ ବ୍ୟାପୀ ଆମେ ଆମ ଜିଲ୍ଲା ଅଣ୍ଡରରେ ଯେଉଁ 25ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ରହୁଛି, ସେ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଜାଗାରେ ଆମେ ପ୍ରତ୍ୟେକ ରୋଟାରୀ କ୍ଲବ ମାଧ୍ୟମରେ ଏ ବାର୍ତ୍ତାଟି ଘରେ ଘରେ ପହଞ୍ଚାଉଛୁ। ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଯୋଡ଼ିବା। ଏ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସେ ସ୍ୱପ୍ନକୁ ସାର୍ଥକ କରିବା। ଆମ ଭାରତ ମହାନ, ଆମ ଦେଶ ମହାନ। ଯେଉଁମାନେ ଆଜାଦି ଇଏରେ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ମନେ ପକାଇବା, ସେମାନଙ୍କ ପାଇଁ ଦିନଟିଏ ପାଳନ କରିବା। ପିଲାମାନଙ୍କ ମନରେ, ସମସ୍ତଙ୍କ ମନରେ ଏଇ ଯେଉଁ ଆଜାଦି, ଦେଶପ୍ରେମ, ଭକ୍ତିଭାବ ଜାଗ୍ରତ କରିବା ହେଉଛି ଆଜି ଏ ମହାତିରଙ୍ଗା ଯାତ୍ରାର ଏ ପ୍ରୟାସ ଆମର।
ଇଏ ଯେଉଁ ଆମର 200 ବର୍ଷ ପୁରା 78 ବର୍ଷ ଇଏ ଜନ୍ମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଏଇ ଘରେ ଘରେ ତିରଙ୍ଗା ଏଇ ସମ୍ମାନ ଦେଖେଇ ଆମର ପୂର୍ବ ଇଏ ଯେଉଁ ମହାତ୍ମା ମାନେ ଆମର ଏତେ କଷ୍ଟ କରି ଦେଶ ସ୍ୱାଧୀନତା କରିଥିଲେ, ତାକୁ ଆମେ ମନେ ରଖିବା ପାଇଁ ଏ ତିରଙ୍ଗା ଯାତ୍ରା ବାହାର କରିଅଛୁ। ଆମ ତିରଙ୍ଗା ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଆଉ ରୋଟାରୀ କ୍ଲବ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ସାଗର ପ୍ରେସିଡେଣ୍ଟ ବି ଆମ ପାଖରେ, ଅନ୍ୟାନ୍ୟ ମେମ୍ବର ମାନେ ବି ଆମ ସାଥିରେ ଅଛନ୍ତି। ରୋଟାରୀ କ୍ଲବ ଆମର ଡିଜି ଯଜ୍ଞାଶିଷ ମହାପାତ୍ର ଆମେ ଦେବୁ।